ୟୁକ୍ରେନରେ ରୁଷର ଘନ ଘନ ଆକ୍ରମଣ ଭିତରେ ଇଏ ଦେଶ ଛାଡ଼ିବାର ଦୃଶ୍ୟ। ଶହ ଶହ ଛାତ୍ରଛାତ୍ରୀ ଛାଡ଼ୁଛନ୍ତି ଖାର୍କିଭ୍ ମେଡିକାଲ କଲେଜ। ଏମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ବି ରହିଛନ୍ତି। ନିଜ ନିଜ ଜିନିଷପତ୍ର ଧରି ଲମ୍ବା ଧାଡ଼ିରେ ବାହାରୁଛନ୍ତି ୟୁକ୍ରେନ ସୀମାନ୍ତ ପଡ଼ୋଶୀ ଦେଶକୁ।
ଆମ ସହିତ ମ୍ୟାକ୍ସିମମ୍ ସବୁ ଝିଅ ହିଁ ଅଛନ୍ତି, କାହିଁକିନା ସେମାନେ ଆଗେ ପ୍ରିଫରେନ୍ସ ଝିଅମାନଙ୍କୁ ଦେଲେ ଟ୍ରେନ୍ ବୋର୍ଡ କଲା ଟାଇମରେ। ବାକି ଓଡ଼ିଶାର ବହୁତ କମ ପିଲା ହିଁ ଅଛୁ ଆମେ। ହେଲେ ଆମ ସାଙ୍ଗମାନେ ଯିଏ ସବୁ ପୁଅମାନେ ଥିଲେ, ତାଙ୍କୁ କାହାକୁ ବି ଟ୍ରେନରେ ମାନେ ଚଢା ହେଇପାରିନି ଏବେ ଯାଏ।
ଆଉ ଇଏ ୟୁକ୍ରେନ ସୀମାନ୍ତ ରୋମାନିଆର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ ଭିଡ଼, ତାପମାତ୍ରା ମାଇନସ୍ ଡିଗ୍ରୀ। ତା ଭିତରେ ସ୍ୱଦେଶ ଫେରିବାକୁ ଦିନ ଦିନର ଅପେକ୍ଷା। ୱାରଜୋନ୍ରୁ ସୁରକ୍ଷିତ ଫେରିଛନ୍ତି ସତ, ହେଲେ କମିନି ଦୁର୍ଦ୍ଦଶା। ପାଖରେ ଥିବା ଖାଦ୍ୟ ସରିଗଲାଣି, ଏଟିଏମ୍ରେ ଟଙ୍କା ନାହିଁ। ହଙ୍ଗେରୀ ଏବଂ ପୋଲାଣ୍ଡ ସୀମାରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି।
हम जब बॉर्डर पर पहुंचे, वहाँ पे हज़ारों बच्चों की भीड़ थी, तो वहाँ पर तो बहुत बुरा सीन हो रखा है फ़िलहाल। वहाँ पे एंट्री भी बहुत मुश्किल से दे रहे हैं और इतनी भीड़ में घंटों की लाइन में खड़े होने के बाद फिर वापस जाते हैं।
ଏପଟେ ୟୁକ୍ରେନରୁ ଭାରତ ଫେରିଥିବା କିଛି ଓଡ଼ିଆ ଛାତ୍ରଛାତ୍ରୀ କହିଛନ୍ତି ନିର୍ଯାତନାର କାହାଣୀ। ଜାତିସଂଘରେ ରୁଷିଆ ବିରୋଧରେ ଭୋଟ ନ ଦେବାରୁ ଭାରତ ଉପରେ ଖପ୍ପା ୟୁକ୍ରେନ ସେନା। ରାଗରେ ଭାରତୀୟ ଛାତ୍ରଙ୍କୁ ସୀମାରେ ମାଡ଼ ମରାଯିବା ସହ ଆଣ୍ଠେଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ ଭାବରେ ନନସେନ୍ସ ଆଉ ରୁଡ୍ ବିହେଭିୟର ଥିଲା ଏବଂ ଗନଫାୟାର ବି ଥିଲା, ଏୟାର ଗନଫାୟାର ଥିଲା ଏବଂ ସେମାନେ କିକ୍ କରୁଥିଲେ, ଫିଙ୍ଗି ଦେଉଥିଲେ, ଏମିତି ଧୋକା ମାରୁଥିଲେ, ବହୁତ କିଛି। କେବେ କେବେ ନି ବି ଡାଉନ୍ କରି ତଳେ ବସିବାକୁ ପଡ଼ୁଥିଲା, ବହୁତ କିଛି ଅସୁବିଧା ହେଉଥିଲା।
ବର୍ଡରର ଯେନ୍ ୟୁକ୍ରେନିଆନ୍ ପୁଲିସ ମାନେ ଥିଲେ, ବହୁତ ଜ୍ୟାଦା ହି ରୋବଷ୍ଟ ଥିଲେ, ଷ୍ଟ୍ରଙ୍ଗ, ଆଉ ଆମର ଉପରେ ଏକଦମ ହି ଜ୍ୟାଦା ପୁରା ହେଭି ପଡ଼ିଗଲେ। ସେମାନେ ଆମକେ ମାରପିଟ କରୁଥିଲେ, ଆମର ଉପରେ ମାନେ ବହୁତ ପ୍ରେସର ପକାଉଥିଲେ, ଆଉ ତିନି ଚାରି ଜଣ 4-4 ଘଣ୍ଟା ଦେଇ ଚାରି ଜଣକେ ଛାଡ଼ୁଥିଲେ।
ଏହାରି ଭିତରେ ଆହୁରି ଏମିତି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଏବେ ବି ଫସି ରହିଛନ୍ତି ଯୁଦ୍ଧତ୍ରସ୍ତ ୟୁକ୍ରେନରେ। କିଏ ବଙ୍କରରେ ତ ଆଉ କିଏ ମେଟ୍ରୋ ଷ୍ଟେସନରେ ନେଇଛନ୍ତି ସାହାରା, ଅପେକ୍ଷା କରିଛନ୍ତି ସ୍ୱଦେଶ ଫେରିବାକୁ।
ଏଇଟା ମେଟ୍ରୋ ତଲେ ଆମେ ଲୁକିଛୁ ଆଉ ସିଚୁଏସନ୍ ବହୁତ କ୍ରିଟିକାଲ ହେଲାନ। ଖାନା ପିନା କିଛି ଭଲ କିନା ହେବାର, ଶୁଇ ନାଇଁ ପାରବାର ଭଲ କିନା। ଆଉ ଆମେ ଏଇଟା ବହୁତ ରିକ୍ୱେଷ୍ଟ କରୁଛୁ କି ଆମର ଇଭାକୁଏସନ୍ ଲାଗି ଜଲ୍ଦି ସବୁ କରାଯାଉ ବୋଲି।
ଆମେ 3-4 ଦିନ ହେଲାଣି ମେଟ୍ରୋ ଭିତରେ ରହିଛୁ।
ଆଉ ଆମେ ଏଇଠି 3-4 ଦିନ ହେଲାଣି ୱାର୍ ସିଚୁଏସନ୍ ଯୋଗୁରୁ ଏଇଠି ହିଁ ରହୁଛୁ, ଯେଉଁଟାକି ଇଷ୍ଟର୍ଣ୍ଣ ବର୍ଡ଼ର, ଯେଉଁଟାକି ରଷିଆ ବର୍ଡ଼ର ସାଙ୍ଗରେ ଲାଗିକି ଅଛି। ଆଉ ଏଇଠି କଣ୍ଟିନ୍ୟୁଅସ୍ ବମ୍ବିଂ 3-4 ଦିନରୁ ଚାଲିଛି, ସେଥିପାଇଁ ଆମେ ଡରିକିନା ବାହାରକୁ ବି ଯାଉନୁ।
ୟୁକ୍ରେନରୁ ଆସି ରୋମାନିଆରେ ଅଟକି ରହିଥିବା ଭାରତୀୟ ନାଗରିକଙ୍କ ପାଇଁ ସହାୟତା ପଠାଇଛନ୍ତି ସରକାର। ଖାଦ୍ୟ ଓ ଜରୁରୀ ସାମଗ୍ରୀ ନେଇ ବାହାରିଛି ଭାରତୀୟ ବାୟୁସେନାର C-17 ପରିବହନ ବିମାନ। ସୁରକ୍ଷିତ ଉଦ୍ଧାର ହେଲା ପର୍ଯ୍ୟନ୍ତ ନାଗରିକଙ୍କ ପାଇଁ ଡାଲି, ଚାଉଳ ସହ ଟେଣ୍ଟ ମଧ୍ୟ ପଠାଯାଇଛି। ଏପଟେ ଭାରତର ଅନୁରୋଧ ପରେ ଖାର୍କିଭ୍ ଏବଂ ପୂର୍ବ ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ନିରାପଦ ଉଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ରୁଷ। ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ କହିଛନ୍ତି, ରୁଷ ସୀମା ଦେଇ ଭାରତୀୟ ନାଗରିକଙ୍କୁ ଜରୁରୀକାଳୀନ ଉଦ୍ଧାର କରାଯିବ। ଏଥିପାଇଁ ଏକ କରିଡର ତିଆରି ହେବ।
To launch such an operation and to provide humanitarian corridors so that people have the secure passage to safety on the Russian territory. Yes, we do that.
ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନରୁ ଆସିଛି ଦେଶବାସୀଙ୍କୁ ଖୁସି କଲା ଭଳି ଏକ ଖବର। ଭାରତୀୟ ତ୍ରିରଙ୍ଗା ନା କେବଳ ଭାରତୀୟ ନାଗରିକଙ୍କ ଜୀବନ ବଞ୍ଚାଇଛି, କିଛି ପାକିସ୍ତାନୀ ଏବଂ ତୁର୍କୀଙ୍କ ଜୀବନ ବି ବଞ୍ଚିଯାଇଛି। ସୀମାପାର ବେଳେ ନିଜ ପରିଚୟ ପାଇଁ ଛାତ୍ରଛାତ୍ରୀଙ୍କୁ ରୋମାନିଆରେ ତ୍ରିରଙ୍ଗା ଦେଖାଇବାକୁ କହିଥିଲା ଭାରତ। ହେଲେ କିଛି ପାକିସ୍ତାନୀ ଛାତ୍ରଛାତ୍ରୀ ବଜାରରୁ କପଡ଼ା ଆଣି ତାକୁ ତ୍ରିରଙ୍ଗାର ରୂପ ଦେବା ସହ ୟୁକ୍ରେନ ସୀମାରେ ପହଞ୍ଚିଥିଲେ। ସେମାନେ ବି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।